ଏ ମୋ ମା ହେଲା ଆଜି କ୍ୟାମେରାମ୍ୟାନ୍ ହେଲା। ଆଜି ହେଲା ଶନିବାର, ବୁଝିଲ, ଆଜି ତ ଛୁଟି ଅଛି। ତ ମୁଁ ଟିକେ ମୁଡ୍ ହେଲା ଗଛ ଲଗେଇବାକୁ ହେଲା। ତ ମୁଁ ଯାଇକି ଗଛ କିଛିଟା କିଣିକି ଆଣିଛି, ଚାରିଟା ଗଛ। ତା ପାଇଁ ମୋତେ ଦରକାର ଜଣଙ୍କ ସାହାଯ୍ୟ। କ'ଣ ପାଇଁ? କାହିଁକିନା ସିଏ ଧରିବେ କ୍ୟାମେରା, ମୁଁ ଲଗେଇବି ଗଛ। ତ ସେଥିପାଇଁ ଆଜି ଆମର ବ୍ଲଗ୍ରେ କ୍ୟାମେରାମ୍ୟାନ୍ ହେବେ ମୋର ପ୍ରିୟର ମାତେ, ଯିଏକି ବର୍ତ୍ତମାନ ତଳେ କାମ କରୁଛନ୍ତି। ତ ମା ଆସିଯାଉ, ତାପରେ ଆମେମାନେ କରିବା ବ୍ଲଗ୍। ତା ଆଗରୁ ନା ମୁଁ ତମମାନଙ୍କୁ ଦେଖେଇ ଦେଉଛି ମୁଁ କ'ଣଟା ଆଣିକି ଆସିଛି। ଗଛର ନାଁ ମୋର ମନେ ନାହିଁ ହେଲା, ତମେ ଟିକେ ଆଡ଼ଜଷ୍ଟ କରିନେବ। ଆଉ ଏଇଟା ନା ମୁଁ ଆକ୍ଚୁଆଲି ନା ଯେତେବେଳେ ଯାଇଥିଲି ଦିଲ୍ଲୀ, ତ ତା ଆଗରୁ ମୁଁ କୁଣ୍ଡ କିଣିକି ଗଛ ଲଗେଇଥିଲି। ଏଗୁଡ଼ା ହ୍ୟାଙ୍ଗିଂ ବାଲା ପଟ୍ ତଳେ ଲଗେଇଥିଲି, ବଟ୍ ସବୁଯାକ ସ୍ୱାହା ହେଇଗଲେ ମୁଁ ଗଲା ପରେ। ବଟ୍ ଏଇ ଦୁଇଟା ଉପରେ ବାଲା ବଞ୍ଚିଛନ୍ତି ହେଲା। ତ ମୁଁ ଆଜି ଦୁଇଟା ଏକ୍ସଟ୍ରା ଗଛ କିଛିଟା ଆଣିଛି, ଯେଉଁଟା ଆମେ ଆଜି ଲଗେଇବା ହେଲା। ତ ମୁଁ ତମକୁ ଦେଖାଉଛି। ଏଇ ଦୁଇଟା ଆଣିଛି, ମୁଁ ପଟ୍ରେ ଲଗେଇବି ତାକି ତଳେ ସିଏ ଝୁଲିକି ରହିବେ। ଆଉ ଏଇଟା ତରାଟ ନା କ'ଣ କୁହନ୍ତି, ଯେଉଁଟାକି 3 ଫୁଟ ଖଣ୍ଡେ ବଢ଼ିବ ହେଲା। 3 ଫୁଟ ଖଣ୍ଡେ ବଢ଼ିକି ଦେନ୍ ତାପରେ ସିଏ ଝଙ୍କେଇ ଯିବ ହେଲା। ଝଙ୍କେଇଲେ ବହୁତ ବଢ଼ିଆ ଦେଖାଯିବ। ତ ମାର ଇଚ୍ଛା ଥିଲା ଦୁଇଟା ତରାଟ ଗଛ ତାର। ଆଚ୍ଛା, ଆଉ ଏଥିରେ ଯେଉଁଟା ଅଛି ନା, ଆକୁ ମୁଁ କାଢ଼ିବି ଯେ, ବଟ୍ ଭଲସେ କାଢ଼ିବି, କାହିଁକି ନା ପତ୍ର ଗୁଡ଼ା ମୋଡ଼ି ହେଇଯିବ। ଆଉ ସେ ଗଛ ଆକ୍ଚୁଆଲି ସେ କାଟିକି ଦେଇଛନ୍ତି। ରୁହ, କାଢ଼ିବା। ଫୋକସ୍ ତ ଆସିଗଲା। ଚલો ଚલો, ଏବେ ଆମେ ଆକୁ ଟିକେ ଭଲସେ କାଢ଼ିବା ହେଲା, ନହେଲେ ଇ ବାବା ଆମର ଜାଗ ଇୟୋ ଗୋଟେ ଇଏ ଆଉ ଗୋଟେ ଗଛ ହେଲା ଏଇଟା। ତ ଏଇ ଦୁଇଟି ଗଛ ମୁଁ ଆଣିଛି। ନାଇଁ ତ ଏଗୁଡ଼ା ହେଇଯାଇଛି, ଏବେ ଗଛ ଲଗେଇବା। ତ ହାଲକା ନା ଫାର୍ଷ୍ଟ ଆମେ ଏଇ ନାଇଁ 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 ନାଇଁ, ଫାର୍ଷ୍ଟ ଆମେ ଏଥିରେ କଭର୍ ଦେବା, ଦେନ୍ ତାପରେ ଏଇ ମାଟି ପକେଇବା, ଦେନ୍ ଓକେ ଦେଇଦେଲେ ଟିକେ ବେସ୍। ମା ଶୁଣିଲୁ? ଏ ମୋ ମା ହେଲା ଆଜି କ୍ୟାମେରାମ୍ୟାନ୍ ହେଲା, ଟିକେ ଆଡ଼ଜଷ୍ଟ କରିନେବ। ତ ଫିଲହାଲ ଆସୁଛି ନା ଏଇଟା?
ହଁ, ପୁରା ଆସୁଛି।
ହଁ, ତ ଫିଲହାଲ ବସେଇ ଦେଇଛି। ଏବେ କ'ଣ କରିବା, ଗଛ ଏଇଟାକୁ ନା ସିଏ କାଢ଼ିକି ଦେଇଥିଲା ୟାର, କ'ଣ ଡର ଲାଗୁଛି।
କାହିଁକି?
ଫାଡ଼ିଦେବା।
ହଁ, ଜରିଟା ଫାଡ଼ିଦେ।
ଆରେ ୟାର, ସେ କେମିତି ଦେଇଛି ଦେଖୁନ ପାଗଳ।
ହୁଁ ହୁଁ ସେ ମାଟି ଦେହରେ ଖପେଇ ଦବୁ ବା।
ସେ କେମିତି ଦେଇଛନ୍ତି ଦେଖୁନୁ, ପାଗଳ ଭଳିଆ ଗଛ ଲଗେଇଛି। ଏମିତି କିଏ ଦିଏ? ସେ ବହୁତ ବେକାର କରିକି ଦେଇଛନ୍ତି।
ଆରେ ସେମିତି ରହିବ ଗଛ।
ହଁ, ତ ଟିକେ ତାକୁ ମାଟି ତ ପକେଇବି ନା। ହଁ, ତ ସେଠି ଗଣନି, ସେ ରେକର୍ଡ଼ିଂ ହେଇଯିବ। ସେ ଗଣିଲା ସେଠି। ବାସ୍ ବାସ୍, ଫୁଲ୍ କରିବି ମାଟି।
ଫୁଲ୍ କଲେ ପାଣି କୋଉଠି ରହିବ? ଦାବେ ନା, ଦାବେ ନା।
ଦାବିବିନି?
ନାଇଁ।
ତାହେଲେ ତା କଡ଼ ଦାବି ଦଉଛି।
କର ଗୁରା ଦାବେ, ଭିତର ଦାବେ ନା, ମରିଯିବ।
ଆଚ୍ଛା ଚલો, ଗୋଟେ ଗଛ ହେଇଗଲା ଆମର। ସେକେଣ୍ଡ ଗଲା, ମୁଁ କାଦୁଅ ହେଇଗଲା। ଗାମଲା ତଳେ ନା ମୁଁ ଆଗରୁ ଗୋଟେ ହୋଲ୍ କରିଦେଇଥିଲି, ତ ସେଥିପାଇଁ ମୁଁ ପ୍ୟାକିଂ ଦିଏ ତାକି ପାଣି ଓଭରଫ୍ଲୋ ନ କରୁ ବୋଲି। ଗଛ
ଆଉ ମାଟି ଦଉନୁ?
ନାଇଁ।
ଚାରିକର ମାଟି ଦେଇକି ଗଛ ମଝିରେ ଥୋ।
ତାକୁ ଥୋଇକି ତା କଡ଼ରେ ଦେବି ନା। ଏଥିରେ ତ କିଛି ନାହିଁ ତଳେ ଜମାରୁ। ସେଇଥିପାଇଁ କହୁଥିଲେ ଜଲ୍ଦି ନେଇକି ଲଗେଇଦେବୁ ତାକୁ ଆଉ। ଆସୁଛି ମୁଁ।
ହଁ।
ଏଇଟା ଦେଖେଇଲୁ ଆଗ।
ହଁ।
ହଁ, ଏମିତି ବୁଲେଇକି ଏମିତି ଟିକେ।
ପୁରା।
ହଁ, ବାସ୍ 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 ବାସ୍।
ହଁ, ପୁରା ଆସୁଛି।
ହେଲା।
ହୁଁ।
ମାଟି ପୁରେଇ ଦେଲେ। ଏବେ ଏଇଟା ଗୋଟେ ଚିରି ଦେବା। ଆରେ ବାବା, ଓଦା କରିଦେଲା ମା ଆମର।
କିଛି ହବନି, ଓଦା କଲେ।
ଏଥିରେ ଅଲରେଡ଼ି ବହୁତ ସାରା ଚେର ଅଛି। ଆକୁ ଏତିକି ତଳେ ପୁରେଇବା ନା?
ହୁଁ।
ପାଣି
ଆଉ ଟିକେ ମାଟି ଦେ, ଆଉ ଟିକେ ମାଟି ଦେ। ମାଟିଟାକୁ ଚାରିକର ଆଡ଼େଇ ଦେ, ତା ମଝିରେ ଗଳେଇ ପକା।
ଆଚ୍ଛା, ତାହେଲେ ଆଉ ଟିକେ ମାଟି ଦଉଛି।
ହଁ, ମାଟି ଚାରିକର ଆଡ଼େଇ ଦେ।
ଆଡ଼େଇ ହବନି ନା, ଛୋଟିଆ ଜାଗାଟା।
ହଁ, ଦେ। ଆଡ଼ା, ତୁ ଆଡ଼ା, ହଁ।
ଛୋଟିଆ ଜାଗାଟା।
ହଁ, ହେଇଗଲା, ଥାଉ।
ବସା। ହୁଁ, ହେଇଗଲା।
ହେଇଗଲା।
ତା ଚାରିକର ମାଟି ଦେ।
ଏଇଟା ଟିକେ ଖୋଳିବାନି?
ନାଇଁ ନାଇଁ ନାଇଁ, ସେମିତି ଥାଉ। ତା ଚାରିକର ମାଟି ଦେ ଦେ।
ଆଚ୍ଛା।
ଭାଙ୍ଗିଯିବ, ସେ ତାର ମାଡ଼ିଯିବ।
ହେଇଗଲା।
ହୁଁ।
ଆଉ ଦେବି ମାଟି?
ହୁଁ, ଦେ, ଥାଉ, ଦାବେ ନା।
ଆଚ୍ଛା।
ହୁଁ।
ତାହେଲେ ହେଇଗଲା ଇଏ। ବସିଲେ ଆଉ ମାଟି ପକେଇଦବୁ ଆଉ।
ହୁଁ ହୁଁ।
ଠିକ ଅଛି, ଗୋଟେ କମ୍ପ୍ଲିଟ୍। ଆଉ ବି ହେଇଗଲା। ଆଉ ଗୋଟେ କୋଉଠି ଢାଳିଥିଲି ପୁରା ଏଇଟା। ମୁଁ ଆସୁଛି।
ହୁଁ ହୁଁ, ପୁରା ଆସୁଛି।
ଏ ଆମ ବ୍ଲଗର ମାତେ।
ହୁଁ।
ମୋ ମୁହଁ ଦେଖାଯାଉଛି? ଟିକେ ବସି
ଦେଖାଯାଉଛି, ଦେଖାଯାଉଛି।
ଦେଖ, ହଁ, ଦେଖ।
ରେ, ଦେଖାଯାଉଛି ରେ।
ଏତେ ପାଖରୁ କଣ ଆଣୁଛୁ?
କୁଣ୍ଡ ଦେଖାଯାଉନି।
ପଛକୁ ନେ ନା, ଏତେ ପାଖରୁ କଣ?
କୁଣ୍ଡ ଦେଖାଯାଉନି।
ଆସୁଛି ମୁଁ।
ହଁ, କୁଣ୍ଡ ଆସିଲା, ତୁ ଆସିଲୁ।
ହଁ, ଠିକ ଅଛି, ଜଣା ପଡିବ ସେଠି ଗୋଟେ ଦେଖ। ଚଲୋ। ଗଛ କଟା ହେଇଗଲା, ଗଛ ପଳେଇଗଲା।
ହୁଁ।
ହଁ, ଠିକ ଅଛି। ବାଜିକୁ କହିଦେଲି ଯିବି ବୋଲି, ହେଲେ ମତେ ତ ମୁଁ ଫିଲ୍ମ ଦେଖିବାକୁ ଯିବାର ଅଛି, କଣ କରିବା?
କୋଉଠିକି ଯିବୁ?
ସାଲେପୁର ହଲ।
କେତେବେଳେ?
5ଟାରୁ 7ଟା।
ଆଉ ବାଜିଆ ଭାଇ କେତେବେଳେ ଯିବ?
ବାଜିଆ ଭାଇ ଢୋ, ବାଜିଆକୁ ନେଇ ଛାଡ଼ି ଦେଇକି କହିବି, ବାଜିଆ 2-3 ମିନିଟ୍ରେ କାମ ସାର, ନହେଲେ ମୁଁ ଚାଲିଲି।
ହୁଁ, ଫିଲ୍ମ କାଲି ରବିବାର ଅଛି, ଯିବୁ?
ଆଜି ଶନିବାର ଅଛି, ଆଜି ପଳେଇବି। କାଲି କିଏ ମୋର ସାଥୀ?
ଆଉ କାହା ସାଙ୍ଗରେ ଯିବୁ?
ବଣ୍ଟୁର ମୋର।
ମଲା ମଲା, ତ ଯୋଡ଼ି ଆଇଛି ଆଉ।
ଏ ମୋ ଯୋଡ଼ି କଣ କହୁଛି, ଦୋକାନ କରିବ, ସେ ଆଉ ଯିବନି ବୋଲି।
ଆଁ, ସେଇଠି ଦୋକାନ କରିବ?
ଡର ହେଇଗଲାଣି। ଏଇଟାକୁ ସେଇଠି ରଖିଦଉଛି, ପାଣି ଦେଇଦେବି।
ହୁଁ।
ବୁଲେଇ ଦେ ଫୋନ। ଗଛ ଆସିଗଲେ ଆମର ଏଇଠି ରହିଲେ, ଏଗୁଡ଼ାକ ଆମେ ସଫା କରିଦେବା।
ହୁଁ।
ଆଉ ଆରଟାକୁ ବି ଥୋଇ ଦଉଛି, ତାପରେ ଏକାଥରେ ପାଣି ଦେଇଦେବା।
ହୁଁ।
ଓ ୱାଓ।
ଆଉ ଗୋଟେ ଏଇଠି ଥ।
ଆଉ ନାଇଁ।
ଆଉ ଏ ଦିଟା ଥାଉ।
ସେଟା ଟଙ୍ଗା ହବ ତଳେ ନା।
ଆଚ୍ଛା, ହଉ।
ନା, ଏଇଟା ବଙ୍କା ଲାଗିଲା କି?
ନାଇଁ ତ।
ଏଇଟା ଟିକେ ତଳକୁ ଆଣୁନୁ।
ନା।
ଏଇଟା ବଙ୍କା ଲାଗିନି?
ନା, ଠିକ୍ ଅଛି ତ।
ସିଧା ଅଛି। ମତେ କାଇଁ ଦେଖାଯାଉଛି ବଙ୍କା? ତୁ ଦେଖୁନୁ ଏମିତି ଫୋନରେ। ନାଇଁ, ମୋବାଇଲରେ ବଙ୍କା ଦେଖାଯାଉଛି ନା କଣ?
ହୁଁ, ସିଆଡ଼କୁ ଟିକେ, ସିଆଡ଼କୁ, ତୋ ହାତ ଆଡ଼କୁ। ହଁ ହଁ ହଁ, ଥାଉ ଥା, ଠିକ୍ ଅଛି। ହଁ।
ସିଧା
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଥାଉ।
ଆଉ ମାଟି ଦେଇଦେବା ଆଉ ଟିକେ ଟିକେ।
ହୁଁ, ଥାଉ।
ଆଗେ ପାଣି ଦେଇଦେବା, ତାପରେ ଦେଖିବା। ହୁଁ, ହେଲା।
ହୁଁ।
ଏଇ ଗଛ ତମେ ବହୁତ ବଡ଼ ହବ, ଫୁଲ ଫୁଟେଇବ।
ଥାଉ। ଥାଉ, ସେତିକି ସେତିକି ପାଣି ଦେ, ବର୍ଷା ହେଲେ ଅଳ୍ପ ଟିକେ ଟିକେ ଦେ।
ଚલો, ତମେ ବି ଟିକେ ଗାଧେଇ ପଡ଼। ଏରେ, ସେଇ ଗଛଟାକୁ ଆଣିକି ଗୋଟେ କୁଣ୍ଡରେ ଲଗେଇଦେବା ନହେଲେ।
କୋଉ ଗଛ?
ସେଇଟାକୁ।
ହୁଁ।
ସେଇଟାକୁ ଆଜିରେ ମୁଁ ଦଉନି ପାଣି, କାହିଁକି ନା ଏଇନା ନେଇଗଲେ କାଦୁଅ ହେଇଯିବ।
ହଁ ହଁ।
ଚଲୋ, ଆଧିରେ ଚେନ୍ ଲଗେଇବା, ଚେନ୍।
କାଟିଦେବି?
ହଁ, ବନ୍ଦ କରିଦିଅ। ନାଲି ବଟନଟା ଦବ।